ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ ଫର୍ଟନାଇଟ୍ ନ୍ୟୁଜ୍ ପେପର ଓଡ଼ିଶା ଫଟୋ ନ୍ୟୁଜ୍ ଆନାଲିସିସ୍ର ଡିଜିଟାଲ ଲାଇଭ୍ ଫଟୋ ନ୍ୟୁଜ୍ ଟାଇମ୍ସର କ୍ରାଇମ୍ ଷ୍ଟୋରି ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ।
ଆମେ ଏହି ଅଧ୍ୟାୟରେ କନ୍ଧମାଳ ଜିଲ୍ଲାର ଗୋଛାପଡ଼ା ଥାନା ଅଞ୍ଚଳରେ ମାଓବାଦୀଙ୍କର ଉପସ୍ଥିତି ଏବଂ ଏହି ଅଞ୍ଚଳର ଜଙ୍ଗଲ ମଧ୍ୟରେ ହେଉଥିବା ଗଞ୍ଜେଇ ଚାଷ ସମ୍ପର୍କିତ ଖବର ଉପରେ ଆଲୋକପାତ କରିବା। କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ସୀମାନ୍ତ ଗୋଛାପଡ଼ା ଥାନା ଅଞ୍ଚଳ ହେଉଛି ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏଠାରେ ମାଓବାଦୀମାନଙ୍କର ଉପସ୍ଥିତି ସରକାରଙ୍କର ଏକ ଚିନ୍ତାର ବିଷୟ। ଗୋଛାପଡ଼ା ଥାନା ଅଞ୍ଚଳରେ ମାଓବାଦୀମାନଙ୍କର ଉପସ୍ଥିତି ହେଉଛି ଏକ ପ୍ରକାର ପ୍ରମୁଖ ଖବର। କିନ୍ତୁ ଏହି ଖବର ପଛର ଖବରଟି ହେଉଛି ଏହି ଅଞ୍ଚଳର ପ୍ରଚୁର ଗଞ୍ଜେଇ ଚାଷ। ଏହି ଅଞ୍ଚଳରେ ବର୍ଷକୁ ଦୁଇଥର ଗଞ୍ଜେଇ ଚାଷ ହୁଏ। ଏହି ଚାଷ ଯୋଗୁଁ ଚାରି ବର୍ଗର ଲୋକ ଲାଭବାନ ହୁଅନ୍ତି। ସେମାନେ ହେଲେ ପୋଲିସ କର୍ମଚାରୀ, ବନ ବିଭାଗ କର୍ମଚାରୀ, ମାଓ ସଂଗଠନ ଏବଂ ଗଞ୍ଜେଇ ଚାଷ କରୁଥିବା ଚାଷୀମାନେ। ପ୍ରଥମତଃ ଆମେ ବିଚାରକୁ ନେବା ଯେ ପୋଲିସର ଅଜ୍ଞାତରେ କ'ଣ ଏତେ ମାତ୍ରାରେ ବର୍ଷକୁ ଦୁଇଥର ଗଞ୍ଜେଇ ଚାଷ କରାଯାଇପାରିବ? ପ୍ରଶ୍ନ ଆମର, ଉତ୍ତର ଆପଣ ଦିଅନ୍ତୁ। ଦ୍ୱିତୀୟରେ, ଫରେଷ୍ଟ ଷ୍ଟାଫ୍ କ'ଣ ଜଙ୍ଗଲରେ ହେଉଥିବା ଏହି ଗଞ୍ଜେଇ ଚାଷ ସମ୍ପର୍କରେ ଜାଣିପାରୁନାହାନ୍ତି? ଆଉ ରହିଲେ ମାଓବାଦୀ, ସେମାନଙ୍କର ସାମ୍ରାଜ୍ୟ ପାଇଁ ଅର୍ଥ ଦରକାର। ଏହି ଚାଷ ହିଁ ସେମାନଙ୍କୁ ବିପୁଳ ଅର୍ଥ ଯୋଗାଇ ଦେଉଛି। ଆମ ଅନୁସନ୍ଧାନମୂଳକ ରିପୋର୍ଟ ଅନୁଯାୟୀ ଏହି ଗଞ୍ଜେଇ ଚାଷ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷ କରୁଥିବା ଯୁବକ, ଯୁବତୀ ଓ ବ୍ୟକ୍ତିବିଶେଷ। ଲାଭର ସିଂହଭାଗ ପୋଲିସ, ଫରେଷ୍ଟ କର୍ମଚାରୀ ଏବଂ ମାଓବାଦୀମାନେ ନେଇଯାଆନ୍ତି। ପରିଶ୍ରମ କରି ଫସଲ କରି ଚୋରା ଚାଲାଣରେ ସହାୟତା କରି ଏହି ଅଞ୍ଚଳର ବହୁ ବ୍ୟକ୍ତିବିଶେଷ ଏବେ ଜେଲରେ। ଏମାନଙ୍କର ଲାଭ ତୁଳନାରେ କ୍ଷତି ଅଧିକ। ଏହା ଆମର ନିଜସ୍ୱ ମତ ଯେ ବିଭାଗୀୟ ମନ୍ତ୍ରୀମାନଙ୍କର ଏବଂ ଜିଲ୍ଲା ପ୍ରଶାସନର ଉଦାସୀନତା ଯୋଗୁଁ ଏହି କାର୍ଯ୍ୟ ଚାଲିପାରୁଛି। ଦେଶ ପାଇଁ କାର୍ଯ୍ୟ କରୁଥିବା ଯବାନମାନେ ମାଓବାଦୀମାନଙ୍କ ସହିତ ଲଢ଼େଇ କରି ପ୍ରାଣବଳି ଦେଉଛନ୍ତି। ସାଧାରଣ ଲୋକଙ୍କ ଟିକସ ପଇସାରୁ କେନ୍ଦ୍ର ଦେଉଛି ମାଓ ଦମନ ପାଇଁ ରାଜ୍ୟ ସହାୟତା। ବାସ୍ତବରେ ଗୋଛାପଡ଼ା ଥାନା ଏବଂ ଫରେଷ୍ଟ ରେଞ୍ଜ ଅଫିସକୁ ଯଥାକ୍ରମେ ଏସ୍ପି ଏବଂ ଡିଏଫ୍ଓ ସ୍ତରରେ ଅଳ୍ପ ବ୍ୟବଧାନରେ ସମୀକ୍ଷା କଲେ ଏହି ଅପରାଧଜନିତ କାର୍ଯ୍ୟକୁ ରୋକାଯାଇପାରିବ। ନଚେତ୍ ମଦ ବିକ୍ରି ପାଇଁ ଯେଉଁଭଳି ଲାଇସେନ୍ସ ବ୍ୟବସ୍ଥା ଅଛି, ଗଞ୍ଜେଇ ଚାଷକୁ ସେହିଭଳି ଲାଇସେନ୍ସ ବ୍ୟବସ୍ଥା ପ୍ରଦାନ କଲେ ମଧ୍ୟ ଏହାର ସମାଧାନ ହୋଇପାରିବ। ଏହା ଗ୍ରାଉଣ୍ଡ ଜିରୋରୁ ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି।